ଆପଣମାନେ ତ କହୁଥିଲେ ଏଥର କେବଳ ନବୀନ, ସମସ୍ତେ କହୁଥିଲେ ନବୀନ ବାବୁ ବଞ୍ଚିଥିଲା ପର୍ଯ୍ୟନ୍ତ ଆଉ କେହି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। କ'ଣ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହରଦିନ ନବୀନ ନବୀନ। ଆପଣଙ୍କର କୁଆଡ଼େ ଗଲା? ଆପଣଙ୍କର କୁଆଡ଼େ ଗଲା? ଆପଣଙ୍କୁ କାହିଁ ଲୋକ ଭୋଟ ଦେଲେନି? ଯେଉଁ ଲୋକମାନେ ଭୋଟ ଦେଲେନି ସେ ବାସ୍ତବର ଓଡ଼ିଆ ଅସ୍ମିତା କଥା ବୁଝିଛନ୍ତି। ଯେଉଁ ଲୋକମାନେ ଆପଣଙ୍କୁ ତିରସ୍କାର କଲେ, ଆପଣଙ୍କୁ ଗାଦିରୁ ହଟେଇଲେ, ସେ ଓଡ଼ିଆ ଲୋକମାନେ, ପ୍ରତିଟି ଓଡ଼ିଆ ଲୋକମାନେ ହିଁ ବୁଝିଛନ୍ତି ଓଡ଼ିଆର ଅସ୍ମିତା। ଆପଣ କେବଳ ଓଡ଼ିଆ ଅସ୍ମିତା ନାଁରେ ରାଜନୀତି କରୁଛନ୍ତି, ରାଜନୀତି ପାଇଁ ଖେଳ ଖେଳୁଛନ୍ତି।
ମୁଁ ଗୋଟେ ମିନିଟ୍ ରଖିବା ପାଇଁ ଚାହିଁବି। ଏବେ ଯେଉଁ ଆପଣ କହିଲେ ଓଡ଼ିଶାର ଅସ୍ମିତା କଥା ସାରା ଓଡ଼ିଶା ଲୋକ ଭାବିଲେ, ଏ ଲୋକ ତ ଜାଣିନାହାନ୍ତି ଓଡ଼ିଶା ଅସ୍ମିତା କ'ଣ। ଆକ୍ଚୁଆଲି ଯେଉଁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଅସ୍ମିତା କହିଲେ କ'ଣ?
ଅସ୍ମିତା କହି କହିକି ଅସ୍ମିତାର ଗୋଟେ ଶବ୍ଦ ବିରାଟ କରିଦେଲେ। ମୁଁ ସାଧାରଣ ଭାଷାରେ ବୁଝେଇଲି ଯେ ମା ଯେତେବେଳେ ତା ପୁଅକୁ ଭାଷା ଶିଖାଏ ପ୍ରଥମେ ଇଏ ମୋ ବାପା, ତାକୁ ଡାଡି ଶିଖାଏ କି? ଡାଡି ଯେଉଁମାନେ ଶିଖାନ୍ତି ସେ ଅସ୍ମିତା କ'ଣ ବୁଝିନାହାନ୍ତି। ଯିଏ ଓଡ଼ିଆ, ଓଡ଼ିଶାରେ ଓଡ଼ିଆ ନିଜ ମାଆକୁ ବୋଉ ବୋଲି ସମ୍ବର୍ଦ୍ଧନା କରାଏ, ଯାହା ମା ଇଏ ହେଉଛି ବୋଉ, ସିଏ ତୋର ହେଉଛି ଜେଜେମା, ଯିଏ ହେଉଛି ତୋର ବଡ଼ ବାପା। ଆମେ ବଡ଼ ବାପାକୁ ବର୍ତ୍ତମାନ ଅଙ୍କଲ ଡାକିଲେନି ନା, ଅଙ୍କଲ କହୁଥିବା ଲୋକ ଓଡ଼ିଆର ଅସ୍ମିତା ବୁଝିନାହାନ୍ତି, ମାତ୍ର ବୋଉକୁ ବୋଉ ଡାକୁଥିବା ଲୋକ ଓଡ଼ିଆର ଅସ୍ମିତାର ମାନେ ବୁଝିଛନ୍ତି ଠିକ୍। ତେଣୁ ଆମେ ତାକୁ ଚିନ୍ତା କରିବା ଦରକାର ଯେ ଓଡ଼ିଶାରେ ଯେଉଁ 4.5 କୋଟି ଓଡ଼ିଆ ଲୋକଙ୍କ ଭିତରେ ଯେତିକି ଲୋକ ବିଜେପି ସରକାରକୁ ଜିତେଇଛନ୍ତି, ଓଡ଼ିଆ ଅସ୍ମିତାର ମାନେ ସେଇମାନେ ବୁଝୁଛନ୍ତି ବୋଲି ମୋର ହେଉଛି ଚିନ୍ତାଧାରା। ଆଉ ମୁଁ ସେ ବୁଝିଛି ଠିକ୍ ସେ ଯେ ସେଇମାନେ ବୁଝିଛନ୍ତି। ଆଉ ଆପଣ କେବଳ ଯେଉଁ ବିଧାନସଭାଠୁ ବାହାରେ ଆସିକି ସାଙ୍ଗେ ସାଙ୍ଗେ ଓଡ଼ିଆ ଅସ୍ମିତା ଅସ୍ମିତା ଶବ୍ଦ କହିକି ବାସ୍ତବରେ କାହାକୁ ପଚାର, ନବୀନ ବାବୁକୁ ପଚାରିଲେ ଓଡ଼ିଆ ଅସ୍ମିତା କଥା, ଆପଣ ନିଜେ ଓଡ଼ିଆ କଥା କହିପାରିବେନି, ଓଡ଼ିଆରେ ଲେଖିବେନି, ଇଂଲିଶରେ ପଢ଼ିକି କହିବେ। ଆପଣ ଆମକୁ ଓଡ଼ିଆରେ ଅସ୍ମିତା କଥା କହିବେ ଯିଏ ଇଂଲିଶ କଥା କହୁଛନ୍ତି। ଆଶ୍ଚର୍ଯ୍ୟ କଥା, ଦୁର୍ଭାଗ୍ୟ ଆମ ଓଡ଼ିଶାର ଆମ ଲୋକମାନଙ୍କର। ଆମେ 24 ବର୍ଷ ଧରି ଜଣେ ମୁଖ୍ୟମନ୍ତ୍ରୀକି ଦେଇଛୁ, ଆମର ତ ଗୋଲାପୀ ମାନସିକତା ଅଛି ନା। ଇଂରେଜ ଆମକୁ ଆମରି ଏଇ ଦୋଷ ପାଇଁ ଆମକୁ 200 ବର୍ଷ ଶାସନ କଲେ, ଆଉ ମୋଗଲମାନେ ଆମକୁ 900 ବର୍ଷ ଶାସନ କଲେ। କାହିଁକି ନା ଆମ ଓଡ଼ିଆମାନଙ୍କର ତେଲ ମରା ଗୁଣ ଯାଇନଥିଲା। ଯାହା ଯେତେବେଳେ ନିଜ ସ୍ୱାର୍ଥ ଯେତେବେଳେ ପାଆନ୍ତି, ରାଜ୍ୟର ସ୍ୱାର୍ଥକୁ ଭୁଲି ଯାଆନ୍ତି। ସେମିତି ଜଣେ ଓଡ଼ିଆ କହିନଥିବା ମୁଖ୍ୟମନ୍ତ୍ରୀ, ମୁଁ ବ୍ୟକ୍ତିଗତ କୌଣସି ଦଳର ମୁଖପାତ୍ର ନୁହଁ, ଓଡ଼ିଆର ଅସ୍ମିତା କଥା ଯିଏ କହୁଛି, ଆମେ ଓଡ଼ିଆ ଲୋକ, ଯିଏ ଓଡ଼ିଆ ଭାଷା କହିପାରୁନାହାନ୍ତି ସିଏ ଓଡ଼ିଆର ଅସ୍ମିତା କଥା କହିବେ? ଆଉ ତାଙ୍କ ମନ୍ତ୍ରୀ ଯେଉଁ ସବୁମାନେ କୁଦୁଛନ୍ତି, ଭାଇ ଆପଣମାନଙ୍କର ଝିଅ ପୁଅ କେଉଁ କଲେଜରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି କହିଲେ? ଯେତେ ସବୁ ବିଜେଡ଼ିରେ ଆପଣ ନେଇଯାଆନ୍ତୁ ବା ବିଜେପିରେ ନେଇଯାଆନ୍ତୁ, ଯେଉଁମାନେ କଂଗ୍ରେସରେ ନେଇଯାଆନ୍ତୁ, ତାଙ୍କ ପୁଅ ସବୁ କେତେ ଜଣ ବିଧାୟକ ଆଉ MP ତାଙ୍କ ପୁଅକୁ ଓଡ଼ିଆ ସ୍କୁଲ, ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଣ୍ଡା ଛତୁଆ ଖିଆ ସ୍କୁଲରେ ପଢ଼ାଉଛନ୍ତି? କାହିଁକି ପଢ଼ଉନାହାନ୍ତି? ନ ପଢ଼େଇ ଆପଣ ଇଂରାଜୀ ମିଡ଼ିୟମରେ ପାଠ ପଢ଼େଇବେ, ଆପଣଙ୍କର ଝିଅ ପୁଅ ସବୁ ଯାଇକି କାନାଡ଼ାରେ ଆଉ ଆମେରିକାରେ ପାଠ ପଢ଼ିବେ। ଆପଣ ଆମକୁ ଲୋକଙ୍କୁ, ଆମ ଯୁବପିଢ଼ିଙ୍କୁ କହିବେ ଓଡ଼ିଆର ଅସ୍ମିତା କଥା। ଓଡ଼ିଆର ଅସ୍ମିତାର ଅର୍ଥ ନ ବୁଝି କେବଳ ଶୈତାନର ବେଦ ପାଠ ପରି ଆପଣ କେବଳ କହୁଛନ୍ତି କ'ଣ କହିଲେ ଓଡ଼ିଆର ଅସ୍ମିତା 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 ବୋଲି କେଉଁଠି ଗୋଟେ ବିରାଟ ବଡ଼ ଝୁଲିକି ରହିଛି କହିଲେ ବେଲୁନ ଭଳିଆ ଉପରେ? ଓଡ଼ିଆର ଅସ୍ମିତାର କଥା ହେଉଛି ଯେ ଯେଉଁ ଲୋକ କାହା ମୁହଁରେ ଶୋଭା ପାଇବ, ଯିଏ ଓଡ଼ିଆର ମାତୃଭାଷାକୁ ବୁଝେ। କାରଣ ଆମ ଭାଷା ସାହିତ୍ୟ ଏତେ ସମୃଦ୍ଧି ଆଉ ଏତେ ଶକ୍ତିଶାଳୀ ଯେ ଆମର ସାଧାରଣ ଭାଷା ସାହିତ୍ୟ ଭାଷା କୋଷକୁ ଗୋଟେ ସାଧାରଣ ଲୋକଟିଏ, ଜଣେ ବିଶାରଦ ମଧ୍ୟ ତାର ଜୀବନ କାଳ ଭିତରେ ଭାଷାକୁ ବୁଝିପାରିବ ନାହିଁ। ଶବ୍ଦକୋଷ ଏତେ ଓଡ଼ିଆରେ ଅଛି, ତାହା ଜାଣିନାହାନ୍ତି। ଆପଣଙ୍କୁ ଇଂରାଜୀରେ ଲେଖିକି ଦେଇଦେବେ, ଆପଣମାନେ ଖୁସି ତ ଏତିକି କଥାରେ ଆମର ଓଡ଼ିଆ ଅସ୍ମିତା ଜାଗିଗଲା, ଆମେ ସବୁ ଡେଇଁ ପଇଲେ। ଆଉ ଯେଉଁ ବାକି ରହିଲା ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ଅସ୍ମିତାର ବିଜେପିରେ
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।